କରି ମନ ଆଜ୍ଞା, ଦେଇ କରି ମନ। ପଚାରିବା ପ୍ରଶ୍ନ ଆଜ୍ଞା କର ହୋ ଶ୍ରବଣ। ଶିବଙ୍କର ଅନ୍ୟ ନାମ ଶଙ୍କର ଯେ ଜାଣ। ଦେବଦେବ ମହାଦେବ, ସେଇ ଶିବ ମହାପ୍ରଭୁଙ୍କର ଅନ୍ୟ ନାମ ହେଲା ଶଙ୍କର। ଶିବଙ୍କର ଅନ୍ୟ ନାମ ଶଙ୍କର ଯେ ଜାଣ। ତାଙ୍କ ସ୍ତ୍ରୀ ପାର୍ବତୀ ଯେ ପୁରାଣ ପ୍ରମାଣ। ତାଙ୍କର ପୁତ୍ର କାର୍ତ୍ତିକ ଯେ ପୁରାଣ ପ୍ରମାଣ ଆଜ୍ଞା, ପୁରାଣ ପ୍ରମାଣ। ଆଉ ଗୋଟେ ଗଣେଶ ଯେ ଦେଲି ବୁଝାଇଣ, ଆଉ ଗୋଟେ ଗଣେଶ ଯେ ଦେଲି ବୁଝାଇଣ। ସଖା ହୋ, ଶିବଙ୍କର ଅନ୍ୟ ନାମ ହେଲା ଶଙ୍କର, ତାଙ୍କ ସ୍ତ୍ରୀଙ୍କର ନାମ ହେଲା ପାର୍ବତୀ ଏବଂ ତାଙ୍କର ଗୋଟେ ପୁତ୍ର ହେଲେ ଗଣେଶ, ଆଉ ଗୋଟେ ପୁତ୍ର ହେଲେ କାର୍ତ୍ତିକ। ବାବୁ, କେନ୍ ଗାଡ଼ି ମାନେ ବସୁଥିଲେ ଆଜ୍ଞା? ଗଣେଶଙ୍କର ବାହନ ଯେ ମୂଷିକ ବୋଲେଣ, କାର୍ତ୍ତିକଙ୍କର ବାହନ ଯେ ମୟୂର ଏ ଜାଣ, ଶିବଙ୍କର ବାହନ ବୃଷଭ ଯେ ପୁଣ ଆଜ୍ଞା, ବୃଷଭ ଯେ ପୁଣ। ଏହି କରି ତିନି କ୍ଷର ଦେଉଛି ପ୍ରମାଣ। ଆଜ୍ଞା କହିଛ, ଯେନ୍ ଘରେ ବି ରହୁଥିବେ ବୋଲଛନ୍, ଶିବ କେନ ରହେସନ୍ ଆଜ୍ଞା? ଶିବ କୈଳାସପୁରରେ ରହନ୍ତି ଯେ ଜାଣ। ଆବର ହାତରେ ଆଜ୍ଞା ତ୍ରିଶୂଳ ଧରିଣ, ଆବର ଡମରୁ ଦେଖ ଧରିଛନ୍ତି ଜାଣ ଆଜ୍ଞା, ଧରିଛନ୍ତି ଜାଣ। ଏହିପରି ତିନି କ୍ଷର ପୁରାଣ ପ୍ରମାଣ, ଏହି କରି ତିନି କ୍ଷର ପୁରାଣ ପ୍ରମାଣ। ସଖା ହୋ, ତେଣୁକରି ଆଜ୍ଞା ଯେନ୍ ପ୍ରଶ୍ନ କରିଥିଲେ, ଯାହା ବି ଜାଣିଥିଲା, ତାଙ୍କର ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ ଯାହା ବି ଜାଣିଥିଲେ କହିଲା, ଗୁରୁଙ୍କର ଆଶୀର୍ବାଦରୁ। ତେଣୁକରି କେନ୍ତା ବତରେ ଯିମା ଏକ ଦିବସରେ।